ସାଂଘାଇ ସହଯୋଗ ସଂଗଠନ ତଥା ଏସସିଓ ଶିଖର ସମ୍ମିଳନୀ ସମୟରେ ଚାଇନାର ତିଆନଜିନ୍ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାଇନା ସରକାର 2 ଦିନ ପାଇଁ ଏକ ସ୍ୱତନ୍ତ୍ର କାର ଦେଇଥିଲେ। ଏହି କାରଟି ହେଉଛି ହଙ୍କି L5, ଯାହାକୁ ଚାଇନାରେ ଲାଲ ପତାକା ବା ରେଡ୍ ଫ୍ଲାଗ ମଧ୍ୟ କୁହାଯାଏ। ଏହା ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ବ୍ୟବହାର କରୁଥିବା ସମାନ କାର। ଏହି କାରକୁ ଚାଇନାରେ ମେଡ୍ ଇନ୍ ଚାଇନାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାର ଇତିହାସ 1958 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଏହା ଚାଇନାର କମ୍ୟୁନିଷ୍ଟ ପାର୍ଟିର ଶୀର୍ଷ ନେତାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିଲା। ଏହି କାରଟି ଚାଇନାର ସରକାରୀ ମାଲିକାନା କମ୍ପାନୀ FAW ଦ୍ୱାରା ତିଆରି କରାଯାଇଥିଲା। ରାଷ୍ଟ୍ରପତି ସି ଜିନପିଙ୍ଗ 2019 ମସିହାରେ ଭାରତର ମହାବଲୀପୁରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସମୟରେ ମଧ୍ୟ ସମାନ କାର ବ୍ୟବହାର କରିଥିଲେ। ରବିବାର ଦ୍ୱିପାକ୍ଷିକ ବୈଠକ ସମୟରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲେ ଯେ ଏବେ ସମୟ ଦାବି କରୁଛି ଯେ ଡ୍ରାଗନ ଏବଂ ହାତୀ ଏକାଠି ହୋଇ ବନ୍ଧୁ ହୁଅନ୍ତୁ। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗଙ୍କୁ କହିଥିଲେ ଯେ ଭାରତ ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଆଧାରରେ ଚାଇନା ସହିତ ସମ୍ପର୍କକୁ ଆହୁରି ଉନ୍ନତ କରିବାକୁ ପ୍ରତିବଦ୍ଧ। ଦୁଇ ଦେଶ ମଧ୍ୟରେ 2.8 ବିଲିୟନ ଡଲାରର ସହଯୋଗ ନାଗରିକଙ୍କ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏକ ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସୀମାରେ ଏବେ ଶାନ୍ତି ଏବଂ ସ୍ଥିରତାର ବାତାବରଣ ରହିଛି। ଉଭୟ ଦେଶର ସୈନିକମାନେ ସେମାନଙ୍କ ଅଞ୍ଚଳକୁ ଫେରି ଆସିଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ବିବାଦ ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତି ପରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ସହଯୋଗ ଉଭୟ ଦେଶର 2.8 ବିଲିୟନ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ। ଏହା ଦେଶର ଲୋକଙ୍କ ଆର୍ଥିକ ଅବସ୍ଥାକୁ ଉନ୍ନତ କରିବାର ପଥ ଖୋଲିବ। ଏହି ସମୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ତିଆନଜିନ୍ ସହରରେ ତାଙ୍କର ସ୍ୱତନ୍ତ୍ର ରାଷ୍ଟ୍ରପତି କାର ଅରସରେ ଯାତ୍ରା କରିବେ। ଏହି କାରରେ ଚାଇନାର କୂଟନୈତିକ ନମ୍ବର ପ୍ଲେଟ୍ ରହିବ। ଅରସ ଏକ ରେଟ୍ରୋ ଶୈଳୀ ଲକ୍ଜରୀ କାର, ଯାହାକୁ ଅରସ ମୋଟର୍ସ ନାମକ ଏକ ରୁଷିଆ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ଏହି କାରଟି ରୁଷିଆ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଏକ ରାଜକୀୟ ଲୁକ୍ ପ୍ରଦାନ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।